ଡାଳିମ୍ବ, ଏହାକୁ ସମସ୍ତେ ଭଲ ରୂପେ ଜାଣିଅଛନ୍ତି। ଏହି ଗଛ ସର୍ବତ୍ର ଅଛି, ପରିଚୟ ଦେବା ଅନାବଶ୍ୟକ। ଏହାକୁ ଉତ୍କଳରେ ଡାଳିମ୍ବ, ବେଦନା, ବଙ୍ଗଳାରେ ଦାଡ଼ିମ୍ ଓ ଡାଳିମ୍ବ, ହିନ୍ଦୀରେ ଅନାର, ତେଲୁଗୁରେ ଡାନିମ ଚେଟ୍ଟୁ, ସଂସ୍କୃତରେ କରକ, ଦାଡ଼ିମ୍ବ, ରକ୍ତବୀଜ ଏବଂ ଇଂରାଜୀରେ ପ୍ରୋମୋଗ୍ରାନେଟ କହନ୍ତି। ଶାସ୍ତ୍ରୋକ୍ତ ଗୁଣ ଓ ମାତ୍ରା। ଏହାର ପତ୍ର ଓ ଛେଲି କଷାୟ ରସ, ଫଳ କଷାୟ ମିଶ୍ରିତ ଅମ୍ଳ ଏବଂ ଅଳ୍ପ ମଧୁର ରସ, ଶୁକ୍ରବର୍ଦ୍ଧକ, ବଳକାରକ, ମେଧାଜନକ, ତୃପ୍ତିକର ଏବଂ ଜ୍ୱର, ତୃଷ୍ଣା, ଅତିସାର, ଦାହ, ତ୍ରିଦୋଷ, କ୍ଷତ, ମୁଖରୋଗ ଓ କ୍ଲାନ୍ତି ନିବାରକ ଅଟେ। ମାତ୍ରା 1 ଅଣାଠାରୁ 8 ଅଣା। ରୋଗର ପ୍ରୟୋଗ ବିଧି। ନମ୍ବର 1, ଏହାର ପତ୍ରକୁ ଛେଚି ରସ ବାହାର କରି ସେହି ରସରେ ଅଳ୍ପ ଗୋଲମରିଚ ଚୂର୍ଣ୍ଣ ମିଶାଇ ସେବନ କଲେ ପ୍ରବଳ ଅତିସାର ନିବାରିତ ହୁଏ। 2 ନମ୍ବର, ଡାଳିମ୍ବ ଫଳରେ ଚୋପାକୁ ଆଣି ଜଳରେ ବାଟି କେବଳ 3 ଥର ସେବନ କଲେ ମାନ୍ଦାଗ୍ନି ଦୂର ହୋଇ ଜୀର୍ଣ୍ଣଶକ୍ତି ବଢ଼େ। ନମ୍ବର 3, କଷି ଡାଳିମ୍ବ ରସ ସଙ୍ଗରେ ତେନ୍ତୁଳି ପତ୍ର ରସ ମିଶାଇ ସେଥିରେ ଅଳ୍ପ ମହୁ ପ୍ରକ୍ଷେପ ଦେଇ ସେବନ କରିଲେ ନାଳରକ୍ତ ଝାଡ଼ା ଭଲ ହୁଏ। ପ୍ରକ୍ଷେପ ମାନେ ଟିକେ ମିଶାଇବ। ନମ୍ବର 4, ପାଚିଲା ଡାଳିମ୍ବ ରସ ଖାଇଲେ ଦୃଷ୍ଟିଶକ୍ତି ବଢ଼େ, କଣ୍ଠରୋଗ ନାଶ ହୁଏ, ଅତିସାର, ଜ୍ୱର ପ୍ରଭୃତି ନିବାରିତ ହୁଏ। ନମ୍ବର 5, ଏହି ଗଛର ଛେଲିକୁ ଜଳ ସଙ୍ଗରେ ବାଟି ସେଥିରେ ଅଳ୍ପ ମହୁ ପ୍ରକ୍ଷେପ ଦେଇ ଶିଶୁମାନଙ୍କୁ ସେବନ କରାଇଲେ ସେମାନଙ୍କର ଉଦରସ୍ଥ କୃମି ସବୁ ମରିଯାଆନ୍ତି, ଝାଡ଼ା ନିବାରିତ ହୁଏ। ନମ୍ବର 6, ଡାଳିମ୍ବ ଫଳ ଚୋପାକୁ ଜଳ ସଙ୍ଗରେ ଶିଳାରେ ଘର୍ଷଣ କରି ମାତୃସ୍ତନ୍ୟ କ୍ଷୀର ସଙ୍ଗରେ ମିଶାଇ ଅତି ଛୋଟ ଶିଶୁକୁ ସେବନ କରାଇଲେ ସେ ଶିଶୁର ସମସ୍ତ ପ୍ରକାର ଝାଡ଼ା ଓ ବାନ୍ତି ନିବାରିତ ହୁଏ। ନମ୍ବର 7, ଡାଳିମ୍ବ ଫଳ ରସ ସଙ୍ଗରେ ମିଶ୍ରି ଗୁଣ୍ଡ ମିଶାଇ 1 ମାସ ପର୍ଯ୍ୟନ୍ତ ପ୍ରତ୍ୟହ ସକାଳୁ ସେବନ କରିଲେ ସବୁ ପ୍ରକାର ଅର୍ଶ ଭଲ ହୁଏ। ଏଥିରେ ମଧ୍ୟ ଧାତୁ ପୁଷ୍ଟି ହୁଏ, ବଳ ବଢ଼େ ଏବଂ ଉଦରର ଯାବତୀୟ ବେଦନା ନିବାରିତ ହୁଏ। ଡାଳିମ୍ବ ପତ୍ର ରସରୁ କିଛି କିଛି ପିଲାମାନଙ୍କୁ ପ୍ରତ୍ୟହ ସେବନ କରାଇଲେ ସେମାନଙ୍କ ପେଟରୁ ସମସ୍ତ କୃମି ଝାଡ଼ା ସଙ୍ଗରେ ପଡ଼ିଯାଆନ୍ତି। ପିଲାମାନଙ୍କ କୃମି ନିମନ୍ତେ ଏହା ପ୍ରସିଦ୍ଧ ଉପାୟ। ନମ୍ବର 9, ଡାଳିମ୍ବ ଫଳର ଚୋପାକୁ କୁଟି ଚୂର୍ଣ୍ଣ କରି ସେ ଚୂର୍ଣ୍ଣକୁ ଉପଦଂଶ ବା ଗରମୀ ଘା ଉପରେ ବାରମ୍ବାର ପକାଇଲେ ତାହା ଶୁଖିଯାଏ। ନମ୍ବର 10, ଅଳାଇଚ, ଯଷ୍ଟିମଧୁ ଓ ଡାଳିମ୍ବ ଚୋପା ଏ ତିନି ଦ୍ରବ୍ୟକୁ ସମ ପରିମାଣରେ ଆଣି ଏକତ୍ର ଜଳରେ ସିଝାଇ ସେହି ଜଳକୁ ପାନ କରାଇଲେ ସମସ୍ତଙ୍କର ବାନ୍ତି, ଝାଡ଼ା ଓ ହିକାକ ନିବାରିତ ହୁଏ। ନମ୍ବର 11, ପିଆଜ, ଦୁବ, ଆମ୍ବଡ଼ା ପତ୍ର ଓ ଡାଳିମ୍ବ ଫୁଲ ଏସବୁ ଦ୍ରବ୍ୟର ରସକୁ ଏକତ୍ର କରି ସେଥିରେ କିଛି କିଛି ନାକରେ ପକାଇଲେ ପିନ୍ସ ରୋଗ ଅର୍ଥାତ୍ ନାସାକ୍ଷତ, ନାସା ଦୁର୍ଗନ୍ଧ ଓ ନାସାସ୍ରାବ ପ୍ରଭୃତି ଭଲ ହୁଏ। ଡାଳିମ୍ବର ତାନ୍ତ୍ରିକ ଉପାୟ ବିଧି। ଏହି ଗଛର ମଲାଙ୍ଗକୁ ଜ୍ୟେଷ୍ଠା ନକ୍ଷତ୍ର ହୋଇଥିବ ଦିନ ଆଣି ପିଲାମାନଙ୍କ ଦେହରେ ଧାରଣ କରାଇଲେ ସେମାନଙ୍କଠାରୁ ସବୁ ରୋଗ ଦୂର ହୁଏ। ନମ୍ବର 2, ଏହି ଗଛର ପତ୍ର, ଫୁଲ, ଫଳ ଓ ଚେର ଏ ଚାରି ଦ୍ରବ୍ୟକୁ ଆଣି ଏକତ୍ର ଜଳରେ ବାଟି ନାରୀ ନିଜ ଅଙ୍ଗରେ ଲେପନ କରିଲେ ତା'ର ସବୁ କାମରେ ଯଶ ହୁଏ ଏବଂ ସମସ୍ତେ ତା'ର ବଶୀଭୂତ ହୁଅନ୍ତି, ଆଉ ସମସ୍ତ ବିପଦ ଦୂର ହୁଏ। ନମ୍ବର 3, ଶନିବାର ଦିନ ସକାଳୁ ଡାଳିମ୍ବ ଗଛର ପୂର୍ବ ପାଖରୁ ଚେର ଖଣ୍ଡିଆ ନେଇ ଗୃହରେ ରଖିଲେ ସେ ଗୃହରେ ଆକସ୍ମିକ ଭାବରେ ସମ୍ପଦ ବୃଦ୍ଧି ହୁଏ। ନମ୍ବର 4, ପୁଷ୍ୟା ନକ୍ଷତ୍ରରେ ଡାଳିମ୍ବ ପତ୍ର ରସ ଓ ନସ୍ୟ ଗ୍ରହଣ ଏବଂ ଚକ୍ଷୁରେ ଅଞ୍ଜନ ଗ୍ରହଣ କରିବା ଦ୍ୱାରା ଭବିଷ୍ୟତ ଦୃଶ୍ୟ ହୁଏ। ଏହିପରି ଫଳର ଔଷଧ ଗୁଣ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଭଲ ଲାଗିବ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।